ଯିବା। ନାଁଟା କହିଲେ?
ଗିରିଜା ଶଙ୍କର ଜେନା।
କ'ଣ କେମିତି ହେଲା ମାନେ?
ଆମେ ବାଲେଶ୍ୱରରୁ ଆସିଥିଲୁ, ଦେଖିଲୁ ଷ୍ଟେସନ ତ ପହଞ୍ଚିନି, ଗାଡ଼ି କାହିଁ ରହିଗଲା। ତା ତଳକୁ ଓହ୍ଲେଇଲା ବେଳକୁ ଦେଖିଲା ବେଳକୁ ଗାଡ଼ି ତ ରହିଛି, କିନ୍ତୁ ଜଷ୍ଟ ଆଗକୁ ଗଲାବେଳକୁ ମୋର ଆଉ ଜଣେ କଲିଗ୍ ସେ ଆସୁଥିଲେ, ସେ କହିଲେ କି ସାର୍, ଏଭଳିଆ ଲାଇନଚ୍ୟୁତ ହେଇଯାଇଛି ଗାଡ଼ି, ଆଉ ଗୋଟେ ଷେଣ୍ଢକୁ ବାଡ଼େଇ ହେଇକି ଷେଣ୍ଢ ତାର ମରିଯାଇଛି। ତେଣୁ ଆମେ ଜଷ୍ଟ ବାହାରକୁ ଆସିଲୁ, ବାହାରକୁ ଆସିକି ଦେଖିଲା ବେଳକୁ ଷେଣ୍ଢଟାକୁ ମରିଯାଇଛି ଅବଶ୍ୟ, କିନ୍ତୁ ଲାଇନଚ୍ୟୁତ ହେଇଛି। କିନ୍ତୁ ଆମ ପାଖରେ ଆଉ ଉପାୟ ବି ନାହିଁ। କେବଳ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେହେତୁ କେବଳ ଷ୍ଟେସନ ପାଖରେ ଘଟିଛି ଘଟଣାଟି, ତେଣୁ ଲୋକମାନଙ୍କର ଅପସନ୍ ହଁ ଅଛି, ଯେହେତୁ NH ପାଖ ଭଦ୍ରକ ଷ୍ଟେସନ, ତେଣୁ ବାହାରକୁ ଯାଇକି ବସ୍ରେ ଯାଇପାରିବେ। କିନ୍ତୁ ଯଦି ଏଇଟା ଗୋଟେ ଅଫସୋର ଏରିଆରେ ହେଇଥାନ୍ତା, ଲୋକମାନଙ୍କ ପାଖରେ କିଛି ବାଟ ନାହିଁ। ଆଉ ଟେକ୍ନିକାଲ ଟିମ୍ ବି କହୁଛନ୍ତି। ମୁଁ ବାଲେଶ୍ୱରରୁ ଆସିଲି, ବାଲେଶ୍ୱରରୁ ଭୁବନେଶ୍ୱର ଯିବୁ। ଆମେ ଭୁବନେଶ୍ୱର ଯିବୁ। ଆଉ ଯେହେତୁ ଏଇଟା ଜନସତାବ୍ଦି, ଭୁବନେଶ୍ୱରରୁ ଆମର ହାୱଡ଼ାରୁ ଭୁବନେଶ୍ୱର ଜନସତାବ୍ଦି।
କେଉଁ ଟ୍ରେନ୍ ଏଟା?
ଯେହେତୁ ଆମର ଏତିକି ମାନେ ଲୋକମାନେ ହଇରାଣ ହେଉଛନ୍ତି, ଆଉ ସ୍ପେଶିଆଲି ଓଡ଼ିଶାରୁ ଆମର ରେଳମନ୍ତ୍ରୀ ଯାଇଛନ୍ତି, ତାଙ୍କ ପାଖରେ ଆମର ସମସ୍ତଙ୍କର ଗୋଟେ ନିବେଦନ ରହିବ, ସିନା NHରେ ଘଟିଲେ ହଁ ଅଲଗା ବସ୍ ଅଛି, ଗୋଟେ ବସ୍ ଖରାପ ହେଲେ, କିନ୍ତୁ ଟ୍ରେନ୍ର କୌଣସି ଅଲ୍ଟରନେଟିଭ୍ ନାହିଁ। ତେଣୁ ଯେହେତୁ ଦୁନିଆ ଏତେ ଆକ୍ଟିଭ୍ ହେଲାଣି, ଏତେ ଟେକ୍ନୋଲୋଜି ହେଲାଣି, ତେଣୁ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ୍ ରହୁ କି ଗୋଟେ ପର।